ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ଭଏସ୍ ଅଫ୍ the ସୋଲ୍କୁ। ମୁଁ ଶୁଭଶ୍ରୀ। ଭଏସ୍ ଅଫ୍ the ସୋଲ୍ରେ ମହାଭାରତର ପ୍ରଥମ ଖଣ୍ଡରୁ ଆମେ ଉପସ୍ଥାପନା କରିଥିଲୁ, ଯେତେବେଳେ ହସ୍ତିନାପୁରର ସମ୍ରାଟ ଦେବଯାନୀଙ୍କୁ ଗୋଟିଏ ଭଗ୍ନ କୂପରୁ ଉଦ୍ଧାର କରୁଛନ୍ତି ଏବଂ ଉଦ୍ଧାର କରିସାରିଲା ପରେ ଉଭୟଙ୍କ ମଧ୍ୟରେ ପରିଚୟର ଆଦାନ ପ୍ରଦାନ ହେଇଛି। ଏବଂ ସେଇ ପରିପ୍ରେକ୍ଷୀରେ ଯେତେବେଳେ ଦେବଯାନୀ ରାଜା ଯଯାତିଙ୍କୁ ନିଜର ରକ୍ଷା କରିବା ଘଟଣା ଗୁଡ଼ିକୁ ଦୃଷ୍ଟିରେ ରଖିଛନ୍ତି ଏବଂ ସେ ତାଙ୍କୁ ପତି ରୂପରେ ବରଣ କରିବା ପାଇଁ ପ୍ରସ୍ତାବ ଦେଇଛନ୍ତି। କିନ୍ତୁ ଯେହେତୁ ଯଯାତି ଥିଲେ ଚକ୍ରବର୍ତ୍ତୀ ସମ୍ରାଟ ଏବଂ ଦେବଯାନୀ ଥିଲେ ଅସୁର ରାଜଗୁରୁ ଶୁକ୍ରାଚାର୍ଯ୍ୟଙ୍କର କନ୍ୟା, ତେଣୁ ସେ ଏ ବିବାହ ପାଇଁ ମନା କରିଛନ୍ତି ଏବଂ କହିଛନ୍ତି ଯେ ଯଦି ତାଙ୍କର ପିତା ଦେବଯାନୀଙ୍କର ପ୍ରସ୍ତାବକୁ ଯଯାତି ପ୍ରତ୍ୟାଖ୍ୟାନ କରିଛନ୍ତି ଏବଂ କହିଛନ୍ତି ଯେ ଯଦି ତାଙ୍କର ପିତା ପ୍ରସ୍ତାବ ଦିଅନ୍ତି, ତାହେଲେ ସେ ସେ ବିଷୟରେ ଚିନ୍ତା କରିବେ। ତେଣୁ ପରବର୍ତ୍ତୀ ସମୟରେ ଦେବଯାନୀଙ୍କର ଅନୁରୋଧ କ୍ରମେ ତାଙ୍କର ପିତା ଶୁକ୍ରାଚାର୍ଯ୍ୟ ଉଭୟଙ୍କର ବିବାହ ପାଇଁ ପ୍ରସ୍ତାବ ଦେଇଛନ୍ତି ଏବଂ ବିଧିପୂର୍ବକ ଉଭୟଙ୍କର ଗାନ୍ଧର୍ବ ରୀତିରେ ବିବାହ ନୀତି ଅନୁଷ୍ଠିତ ହେଇଛି। ଏବଂ ସେହି ପରିପ୍ରେକ୍ଷୀରେ ଯେତେବେଳେ ଦେବଯାନୀ ଘରକୁ ଆସି ନିଜର ପିତାଙ୍କୁ ସବୁ କଥା କୁହନ୍ତି ଏବଂ ଜଣାନ୍ତି ଯେ ଶର୍ମିଷ୍ଠା ତାଙ୍କୁ କୂପରେ ନିକ୍ଷେପ କରିଥିବା ଘଟଣାବଳୀ, ସେହି ସମୟରେ ସେ ଆଉ ଅସୁର ରାଜାଙ୍କର ରାଜ୍ୟକୁ ଯିବା ପାଇଁ ମନା କରନ୍ତି। ଏହି ସମୟରେ ଏହି ଘଟଣାବଳୀକୁ ଦୃଷ୍ଟିରେ ରଖି ଶର୍ମିଷ୍ଠା କୁଳଗୁରୁ ଶୁକ୍ରାଚାର୍ଯ୍ୟଙ୍କୁ କ୍ଷମା ପ୍ରାର୍ଥନା କରିଛନ୍ତି, ଏମିତିକି ଦେବଯାନୀଙ୍କୁ ମଧ୍ୟ କ୍ଷମା ପ୍ରାର୍ଥନା କରିଛନ୍ତି। ଏବଂ ଦେବଯାନୀ ପ୍ରତିଶୋଧ ପରାୟଣା ହେଇ ତାଙ୍କୁ ଦାସୀ ରୂପରେ ବିବାହ ସରିଲା ପରେ ନିଜ ସହିତ ହସ୍ତିନାପୁରକୁ ନେଇଯାଇଛନ୍ତି। ଶର୍ମିଷ୍ଠାଙ୍କୁ ଦେବଯାନୀ ବିବାହ ପରେ ନିଜ ସହିତ ଦାସୀ ରୂପରେ ନିଜର ରାଜପ୍ରାସାଦକୁ ନେଇଯାଇଥିଲେ ଏବଂ ବର୍ଷକ ପରେ ସେ ତାଙ୍କୁ କ୍ଷମା କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସେଇ ହସ୍ତିନାପୁରର ଅଶୋକ ବାଟିକାରେ ତାଙ୍କର ରହିବାର ବ୍ୟବସ୍ଥା କରେଇଥିଲେ। ଏହି ପରିପ୍ରେକ୍ଷୀରେ ରାଜା ଯଯାତି ବେଳେବେଳେ ହସ୍ତିନାପୁରର ସେଇ ଅଶୋକ ବାଟିକାକୁ ଯାଇ ଶର୍ମିଷ୍ଠାଙ୍କର ସ୍ଥିତି ସମ୍ପର୍କରେ ବୁଝି ଆସୁଥାନ୍ତି। ଏମିତି ଘଟଣାଚକ୍ରରେ ଶର୍ମିଷ୍ଠାଙ୍କ ସହିତ ରାଜାଙ୍କର ଆନ୍ତରିକତା ବଢ଼ିଛି ଏବଂ ସେମାନେ ଉଭୟ ଗାନ୍ଧର୍ବ ରୀତିରେ ବିବାହ କରିଛନ୍ତି, ଯାହାକି ଦେବଯାନୀଙ୍କୁ ଜଣାନଥିଲା। ଏବଂ ପରବର୍ତ୍ତୀ ସମୟରେ ଦେବଯାନୀଙ୍କ ଠାରୁ ଯଦୁ ଏବଂ ତର୍ବସୁ ଜନ୍ମଗ୍ରହଣ କରିଛନ୍ତି। ଶର୍ମିଷ୍ଠାଙ୍କ ଠାରୁ ଦ୍ରସ୍ୟୁ, ଅନୁ ଏବଂ ପୁରୁ ଜନ୍ମଗ୍ରହଣ କରିଥିଲେ। ପୁରୁଙ୍କ ଠାରୁ ଜନ୍ମେଞ୍ଜୟ, ପ୍ରାଚୀନବା, ସଂଜାତି, ଅହଂଜାତିକା, ସାର୍ବଭୌମ, ଜୟତ୍ସେନ, ଅବାଚୀର୍ଣ୍ଣ, ଅରିହ, ମହାଭୌମ, ଅୟୁତନାୟୀ, ଅକ୍ରୋଧନ, ଦେବାତିଥି, ଅରିହଓ, ଋକ୍ଷ, ଋକ୍ଷ ମତିନାଙ୍କ ଠାରୁ ଇଂଲଣ୍ଡ ଏବଂ ରଥନ୍ତରୀଙ୍କର ବିବାହରେ ଦୁଷ୍ମନ୍ତଙ୍କର ଜନ୍ମ ହେଇଛି ଏବଂ ହସ୍ତିନାପୁରକୁ ତାର ସମ୍ରାଟ ଦୁଷ୍ମନ୍ତ ମିଳିଛନ୍ତି। ରାଜା ଯଯାତି ଯେତେବେଳେ ଦେବଯାନୀଙ୍କୁ ସାଧାରଣତଃ ବିବାହରେ ଧୋକା ଦେବାର ସେ ପ୍ରମାଣ ପାଇଛନ୍ତି, ସେଇ ସମୟରେ ସେ ନିଜର ପିତାଙ୍କୁ ସବୁକିଛି ଜଣେଇଛନ୍ତି ଏବଂ ଶୁକ୍ରାଚାର୍ଯ୍ୟ କ୍ରୋଧରେ ତାଙ୍କୁ ରାଜା ଯଯାତିଙ୍କୁ ବୃଦ୍ଧ ହୋଇଯିବାର ଅଭିଶାପ ପ୍ରଦାନ କରିଛନ୍ତି। ଏବଂ ପରବର୍ତ୍ତୀ ସମୟରେ ଦେବଯାନୀ ମଧ୍ୟ ନିଜ ପିତାଙ୍କ ପାଖରେ କ୍ଷମା କରିଦେବା ପାଇଁ ଅନୁରୋଧ କରିଛନ୍ତି ଏବଂ ଯଯାତି ମଧ୍ୟ ସବୁକିଛି ଦର୍ଶାଇଛନ୍ତି। କିନ୍ତୁ ସେହି ସମୟରେ ଶୁକ୍ରାଚାର୍ଯ୍ୟ ତାଙ୍କୁ ଜଣେଇ ଦେଇଥିଲେ ଯେ ବିବାହ ପୂର୍ବରୁ ସେ ପ୍ରତିଶ୍ରୁତି ନେଇଥିଲେ ଯେ ଶର୍ମିଷ୍ଠାଙ୍କୁ ସେ କେବେ ଶଯ୍ୟା ସଙ୍ଗିନୀ କରିବେ ନାହିଁ, କିନ୍ତୁ ସେ ନିଜର ପ୍ରତିଶ୍ରୁତି ଭଗ୍ନ କରିଛନ୍ତି। କିନ୍ତୁ ବାସ୍ତବରେ କଥା କିଛି ଏମିତି ଥିଲା ଯେ ଶର୍ମିଷ୍ଠାଙ୍କୁ ଯେତେବେଳେ ସେ ତାଙ୍କର କୁଶଳ ସମ୍ପର୍କରେ ପଚାରିବା ପାଇଁ ଯାଇଥିଲେ, ଶୋକରେ ସେତେବେଳେ ଦୁଃଖରେ ଶର୍ମିଷ୍ଠାଙ୍କର ଜ୍ଞାନ ହରାଇଥିଲେ ସେ। ଏବଂ ସେତେବେଳେ ରାଜା ଯଯାତି ଯେତେବେଳେ ତାଙ୍କୁ ଉଠେଇ ନେଇ ସୁରକ୍ଷିତ ସ୍ଥାନରେ ଛାଡ଼ିଥିଲେ, ସେହି ସମୟରେ ଉଭୟଙ୍କର ଚାରିଚକ୍ଷୁର ମିଳନ ହୋଇଥିଲା ଏବଂ ଉଭୟ ଆକର୍ଷିତ ହୋଇଥିଲେ ପରସ୍ପର ପ୍ରତି, ଯାହାକି ଭୁଲ ଥିଲା। କିନ୍ତୁ ସେମାନେ ପରସ୍ପର ଗାନ୍ଧର୍ବ ରୀତିରେ ବିବାହ କରିଥିଲେ ଏବଂ ରାଜା ଯଯାତି ଏହି ସ୍ଥାନରେ କେବଳ ଆଉ କେବଳ ଶର୍ମିଷ୍ଠାଙ୍କୁ ଖୁସି କରିବା ପାଇଁ ଚାହିଁଥିଲେ। ସେ ତାଙ୍କର ଦୁଃଖର ନିବାରଣ କରିବା ପାଇଁ ଚେଷ୍ଟା କରିଥିଲେ, ଯାହାଦ୍ୱାରା କି ସେ ଏମିତି ପଦକ୍ଷେପ ନେଇଥିଲେ ବୋଲି ସେ ଦର୍ଶାଇଥିଲେ ଏବଂ ଯାହାକୁ ଶୁକ୍ରାଚାର୍ଯ୍ୟ ବୁଝିପାରିଥିଲେ। ଏବଂ ପରବର୍ତ୍ତୀ ସମୟରେ ସେ କହିଥିଲେ ଯେ ଯଦି କେହି ଯଯାତିଙ୍କର ବାର୍ଦ୍ଧକ୍ୟକୁ ଗ୍ରହଣ କରି ନିଜର ଆୟୁଷରୁ କିଛି ତାଙ୍କୁ ଦାନ କରିବ, ତାହେଲେ ସେ ଯଯାତି ତାଙ୍କର ଜୀବନକୁ ପୁନର୍ବାର ସେମିତି ବଞ୍ଚିପାରିବେ। ତେଣୁ ଏହି ପରିପ୍ରେକ୍ଷୀରେ ଯଯାତି ସମସ୍ତଙ୍କୁ ଅନୁରୋଧ କଲେ ତାଙ୍କର ପୁତ୍ରମାନଙ୍କୁ, କିନ୍ତୁ କେହି ବି ତାଙ୍କର ବାର୍ଦ୍ଧକ୍ୟକୁ ନେଇ ତାଙ୍କର ଯୌବନକୁ ପିତାଙ୍କୁ ଦେବା ପାଇଁ ରାଜି ହେଲେ ନାହିଁ। କିନ୍ତୁ ତାଙ୍କର ସାନ ପୁଅ ପୁରୁ ଯେତେବେଳେ ସେଇ ଘଟଣାକୁ ଶୁଣିଲେ, ସେ ନିଜର ଯୌବନକୁ ନିଜର ପିତାଙ୍କୁ ଦାନ କରିଥିଲେ। ଏବଂ ପରବର୍ତ୍ତୀ ସମୟରେ ରାଜା ଯଯାତି ଅନେକ ବର୍ଷ ପର୍ଯ୍ୟନ୍ତ ଖୁବ୍ ଶାନ୍ତିରେ ସେ କାଳାତିପାତ କରିଥିଲେ। ଏବଂ ବର୍ତ୍ତମାନ ଇଂଲଣ୍ଡ ଏବଂ ଦୁଷ୍ମନ୍ତଙ୍କର ଘଟଣାବଳୀକୁ ଆମେ ଉପସ୍ଥାପନା କରିବା ଯେ ସେ କେମିତି ଗୋଟିଏ ଆଶ୍ରମରେ ଶକୁନ୍ତଳାଙ୍କ ସହିତ ତାଙ୍କର ସାକ୍ଷାତ ହେଇଛି ଏବଂ ଦୁଷ୍ମନ୍ତ ଏବଂ ଶକୁନ୍ତଳାଙ୍କର ଏକ ଅସମ୍ପୂର୍ଣ୍ଣ ପ୍ରେମ କାହାଣୀକୁ ଉପସ୍ଥାପନା କରିବା ପାଇଁ ଯାଉଛି। ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିବ। ଆଜିର ଉପସ୍ଥାପନାରେ ଏତିକି, ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଶିବଶଙ୍କର।